ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ ହୋଇ ଉପେନ୍ଦ୍ର ପ୍ରଧାନଙ୍କ ନାଁ ଘୋଷଣା ପରେ କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇପଡ଼ିଛି। ସମର୍ଥକ ଓ କର୍ମୀମାନେ ମିଶି ବିଧାନସଭା ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ ଓ କନ୍ଧମାଳ ସାଂସଦ ପ୍ରାର୍ଥୀ ଆମିର ଚାନ୍ଦ ନାୟକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଦଣ୍ଡପଦର ପେଟ୍ରୋଲ ପମ୍ପ ନିକଟରୁ ବାଇକ୍ ରାଲି କରି ସହର ପରିକ୍ରମା କରିଥିଲେ। ବାଲିଗୁଡ଼ା, ନୂଆଗାଁ, ତୁମୁଡ଼ିବନ୍ଧ ଓ କୋଟଗଡ଼ ବ୍ଲକର ଗାଁ ଠାରୁ ସହର ସମସ୍ତ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ସମସ୍ତେ ଆଶା ରଖିଛନ୍ତି ଯେ ପୁଣି ବାଲିଗୁଡ଼ା ବିଧାନସଭା ଆସନରେ କଂଗ୍ରେସ ବିଜୟୀ ହେବ। ଏଠାରେ କଂଗ୍ରେସ ବିକାଶର କଥା କହିବ ଓ ଦୀର୍ଘ 25 ବର୍ଷର ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ସରକାରକୁ ପ୍ରତ୍ୟାଖ୍ୟାନ କରିବାକୁ ଜନସାଧାରଣଙ୍କୁ କହିବୁ ବୋଲି ବିଧାୟକ ଏବଂ ସାଂସଦ ପ୍ରାର୍ଥୀ କହିଛନ୍ତି। ଏହି ସମବର୍ଦ୍ଧନା ଓ ବାଇକ୍ ରାଲିରେ ବିଧାନସଭା ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ, କନ୍ଧମାଳ ସାଂସଦ ପ୍ରାର୍ଥୀ ଆମିର ଚାନ୍ଦ ନାୟକ, ପୂର୍ବତନ ସଭାପତି ଅନାମ ନାୟକ, ପୂର୍ବତନ ବିଧାୟକ ଅଭିମନ୍ୟୁ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରମୋଦ ମଲ୍ଲିକ ଆଦି ଉପସ୍ଥିତ ଥିଲେ।
ଆପଣମାନେ ନିଶ୍ଚିତ ଭାବରେ ଦେଖିଛନ୍ତି, ଏ ଯେଉଁ ରାଲି ସାଧାରଣ ଜନତାଠୁ ଆରମ୍ଭ କରିକିନା ଆମର କର୍ମୀ ମହଲରେ ଯେଉଁ ଉତ୍ସାହିତ ସୃଷ୍ଟି ହେଇଛି, ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ କଂଗ୍ରେସକୁ ଭଲ ପାଉଥିବା ଲୋକ, ଆମ ଦଳକୁ ଭଲ ପାଉଥିବା କର୍ମୀ ଆଜି ଆପଣଙ୍କୁ ଶକ୍ତି ପ୍ରଦର୍ଶନ ହିସାବରେ ବାଇକ୍ ରାଲି ଦେଖାଇ ଦେଇଛନ୍ତି, ଯାହାରି ଫଳରେ ଆପଣମାନେ ଅନୁଭବ କରୁଥିବେ ଏ ରାଲି କେତେ ଶକ୍ତିଶାଳୀ ଆଉ ବିଜୟର ସମ୍ଭାବନା ଆପଣ ନିଶ୍ଚିତ ଭାବରେ ଅନୁଭବ କରିସାରିଥିବେ।
ଲଢ଼େଇ କାହା ସହିତ ହେବ? ଆପଣ ବିଜେଡ଼ି ଯେଉଁ ଗଡ଼ ଅଛି, ବିଜେପିର ବି ତିନି ତିନି ଥର ଏମଏଲଏ ଅଛନ୍ତି, ଆପଣ ପାଞ୍ଚ ଥର ହାରିଲେଣି, କି କାହା ସହିତ ଲଢ଼େଇ ହେବ ବୋଲି ଭାବୁଛନ୍ତି?
ଆମର ଲଢ଼େଇ ଆମେ କର୍ମୀ ହିସାବରେ ହଉ ବା ପ୍ରାର୍ଥୀ ହିସାବରେ ହଉ, ଆମେ କାହା ସହିତ ଏମିତି ଲଢ଼େଇ କରୁନାହୁଁ। ସାଧାରଣ ଜନତା, ଭୋଟର୍ସ ଯେଉଁ ମତାମତ ଦେବେ ଆମକୁ ଭଲ ପାଇକିନା, ସେଇ ହିଁ ଲଢ଼େଇ ଆଗାମୀ 24ରେ ଆପଣ ଦେଖିପାରିବେ।
କ'ଣ କହିବେ, କ'ଣ ମୁଦ୍ଦା ରହିବ କଂଗ୍ରେସର ନିର୍ବାଚନ?
ମୁଦ୍ଦା ତ ଅନେକ ରହିଛି। ଆପଣ ଯେଉଁଠି ଠିଆ ହେଇଥିବେ ସେଇଠି ବି ମୁଦ୍ଦା ରହିଛି। ଗାଁକୁ ରାସ୍ତା ନାହିଁ, ପିଇବା ପାଣି ବି ବ୍ୟବସ୍ଥା ହେଇପାରିନି 25 ବର୍ଷ ଭିତରେ। ଉପାନ୍ତ ଅଞ୍ଚଳରେ ରାସ୍ତାଘାଟ କିଛି ସୁବିଧା ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏଇସବୁ ଅନେକ ମୁଦ୍ଦା। ତା ସହିତ ଚାଷୀକୁ ଜଳ ନାହିଁ ଚାଷ କରିବା ପାଇଁ। ଏହି ପ୍ରକାର ଅନେକ ମୁଦ୍ଦା ରହିଛି, ଯାହାରି ଫଳରେ ଆଜି ସାଧାରଣ ଜନତା ଉତ୍କ୍ଷିପ୍ତ ହେଇକିନା ରହିଛନ୍ତି। ସେମାନେ ଆଜି ରାଜରାସ୍ତାକୁ ଆସିବା ପାଇଁ ବି ବାଧ୍ୟ ହେଇଛନ୍ତି ଆମର ଦଳ ମାଧ୍ୟମରେ। ତେଣୁ ଏହି ଶକ୍ତି ପ୍ରଦର୍ଶନ ମାଧ୍ୟମରେ ଆପଣମାନଙ୍କୁ ସୂଚାଇ ଦେଇଛନ୍ତି ଯେ ଏଇ 2024ରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଅକ୍ତିଆର କରିନେଉଛି।
ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।